ସ୍ୱାଧୀନତାର 74 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ଗୁଡାରି ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତ ଅସଡ଼ ଓ ସିରିଗୁଡ଼ାବାସୀ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏହି ଦୁଇଟି ପଞ୍ଚାୟତରେ ସର୍ବମୋଟ 10,000 ଲୋକ ବସବାସ କରିଆସୁଛନ୍ତି। ଏହି ଗ୍ରାମକୁ ଯିବା ପାଇଁ ହେଲେ ଏକ ନାଳ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ବର୍ଷରେ 6 ମାସ ଏହି ନାଳରେ ପାଣି ବୁଡ଼ି ରହିଥିବାରୁ ଏହି ଦୁଇ ପଞ୍ଚାୟତକୁ ଯିବା ଆସିବା କରିବା ପାଇଁ କଷ୍ଟକର ହୋଇପଡ଼ୁଛି, ଯାହାଫଳରେ ବିଦ୍ୟାଳୟ, ମେଡ଼ିକାଲ, ବଜାରକୁ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯଦି ସରକାରଙ୍କ ତରଫରୁ ଏହି ଦୁଇଟି ପଞ୍ଚାୟତକୁ ଯୋଗାଯୋଗ କରିବା ପାଇଁ ଏକ ପୋଲ ନିର୍ମାଣ କରାଗଲେ ଆଗାମୀ ଦିନରେ ଏହି ଦୁଇ ପଞ୍ଚାୟତ ଉପକୃତ ହେବେ ବୋଲି ପଞ୍ଚାୟତବାସୀ କହିଛନ୍ତି। ଗୁଡାରୀରୁ ଧନାଧନ ବଦ୍ରିକଙ୍କ ରିପୋର୍ଟ, ଓମକାର ଟିଭି।
ଆରୋଗ୍ୟ ଫାଉଣ୍ଡେସନକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ସହଯୋଗ ଆଜି ଆମକୁ ଓଡ଼ିଶାର ସର୍ବବୃହତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥାରେ ପରିଣତ କରିଅଛି। 3000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଓଡ଼ିଶାବାସୀଙ୍କ ସେବାରେ ଅନବରତ। 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଔଷଧ ଓ ଚିକିତ୍ସା ସୁବିଧା ପ୍ରଦାନ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛୁ କେବଳ ଆପଣଙ୍କ ସହଯୋଗରେ। ଅସହାୟ ଓ ଅବହେଳିତଙ୍କୁ ସେବା ଯୋଗାଇ ପାରିଛୁ କେବଳ ଆପଣମାନଙ୍କ ସହଯୋଗରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ଏହି ସହଯୋଗ ପାଇଁ। ଆସନ୍ତୁ ସଭିଏଁ ମିଶି ରାଜ୍ୟକୁ ଶସ୍ୟ ଶ୍ୟାମଳା କରି ରୋଗମୁକ୍ତ କରିବା।